ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ ପ୍ରିଜିମ୍ ଆଉ ସିଲିଣ୍ଡରର କ୍ଷେତ୍ରଫଳ ବିଷୟରେ। କଣ କଣ କ୍ଷେତ୍ରଫଳ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଚାଲ ତାହାର ଅନ୍ତର୍ଗତ କେତେଟା ଏକ୍ଜାମ୍ପଲ କରିବା। ପ୍ରଥମ ଏକ୍ଜାମ୍ପଲ କହୁଛି କଣ ନା 15 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ପ୍ରିଜିମର ଭୂମି ଏକ ସମକୋଣୀ ତ୍ରିଭୁଜ, ବୁଝିପାରିଲ? ଏହି ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଯଥାକ୍ରମେ କେତେ କେତେ 13 ସେଣ୍ଟିମିଟର ଓ 5 ସେଣ୍ଟିମିଟର, ବୁଝିପାରିଲ? ହେଲେ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ହେଲେ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ ପଚାରିଛି, ବୁଝିପାରିଲ? କ୍ୱେଶ୍ଚନ କଣ ଦେଇଛି? 15 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ପ୍ରିଜିମର, ଗୋଟେ ପ୍ରିଜିମ ଅଛି, ମନେକର ଗୋଟେ ପ୍ରିଜିମ ଏମିତି ଅଛି, ବୁଝିପାରିଲ? ଏବଂ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଅଛି, ଭୂମି ଏକ ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ ଭୂମି, ଏଇଟା ଗୋଟେ କଣ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜର କର୍ଣ୍ଣ ମାନେ କୋଉଟା? ଏଇଟା କର୍ଣ୍ଣ ଦେଇଦେଲା କେତେ? 13 ସେଣ୍ଟିମିଟର, ଏଇଟା 13 ସେଣ୍ଟିମିଟର। ଆଉ ବାହୁ, ଗୋଟେ ବାହୁ ଦେଇଦେଇଛି କେତେ? 5 ସେଣ୍ଟିମିଟର, ଗୋଟେ ବାହୁ ଦେଇଦେଇଛି 5 ସେଣ୍ଟିମିଟର। ତାହେଲେ ଦେଇଛି 5 ସେଣ୍ଟିମିଟର ହେଲେ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଆଚ୍ଛା, ସମକୋଣୀ ତ୍ରିଭୁଜର ଦିଟା ବାହୁ ଦେଇଦେଲା, ଦିଟା ବାହୁ ଦେଲେ ତୃତୀୟ ବାହୁ କେତେ ହବ? ସମକୋଣୀ ତ୍ରିଭୁଜର ପାଇଥାଗୋରୀୟ ସୂତ୍ର ପକେଇଦେଲେ କେତେ ହବ? ଏଇଟା କର୍ଣ୍ଣ, କର୍ଣ୍ଣର ସ୍କୋୟାର ସମାନ ଭୂମିର ସ୍କୋୟାର ପ୍ଲସ ଉଚ୍ଚତାର ସ୍କୋୟାର। ତାହେଲେ ଭୂମିର ସ୍କୋୟାର କେତେ ହବ? କର୍ଣ୍ଣର ସ୍କୋୟାର ମାଇନସ କାର ସ୍କୋୟାର? ଉଚ୍ଚତାର ସ୍କୋୟାର ରୁଟ ଓଭର। ତାହେଲେ 13ର ସ୍କୋୟାର କେତେ? 169 ମାଇନସ 25 ସମାନ କେତେ ହେଲା? 4, 144 ରୁଟ ଓଭର ସମାନ 12। ଅତଏବ ଏଇ ଭୂମିଟା ଏ ବାହାରିଲା 12, ବୁଝିପାରିଲ? ଏଇଟା କେତେ ବାହାରିଲା? 12 ସେଣ୍ଟିମିଟର। ଏଇଟା 12 ସେଣ୍ଟିମିଟର ହେଲେ ମୁଁ କହିପାରିବି, ପଚାରିଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କଣ ନା ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କଣ ନା ଆଧାରର ପରିସୀମା ଗୁଣନ କେତେ? ଉଚ୍ଚତା। ତାହେଲେ ଆଧାରର ପରିସୀମା କେତେ? ଆଧାରର ପରିସୀମା ହଉଛି ତମର ଏଇଟା ପରିସୀମା ମାନେ ତ୍ରିଭୁଜର ପରିସୀମା ସୂତ୍ର କଣ? ବାହୁ ଗୁଡ଼ିକର ସମଷ୍ଟି। ତାହେଲେ 12 ଯୁକ୍ତ 13 ଯୁକ୍ତ 5 ଗୁଣନ କେତେ? ଉଚ୍ଚତାଟା କେତେ ଆମେ ଜାଣିଛନ୍ତି? ଉଚ୍ଚତାଟା ହଉଛି 15 ସେଣ୍ଟିମିଟର ଉଚ୍ଚତା। ତାହେଲେ ଉଚ୍ଚତା 15 ସେଣ୍ଟିମିଟର ହେଲେ ଇଣ୍ଟୁ 15, ତାହେଲେ 5 3 8, 12 8, 13 5 18, 18 12 30, 30 ଗୁଣନ 15 ସମାନ କେତେ? 450, 450। ବୁଝିପାରିଲ? ଆଧାରର ପରିସୀମା ଏତିକି ବାହାରିଲା, ସରି, ଆଧାର ପରିସୀମା ଗୁଣନ ଉଚ୍ଚତା ଏତିକି ବାହାରିଲା। ଏଇଟା 450 ବର୍ଗ ସେଣ୍ଟିମିଟର କାହାର ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ବର୍ତ୍ତମାନ ଆଧାରର କ୍ଷେତ୍ରଫଳ କେତେ ହବ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା। କାହିଁକି? ଆଧାର କଣ ଅଛି? ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ପୁଣି 2 ଗୁଣା ହେଇଛି, ତାହେଲେ 2 ପୁଣି ଗୁଣି ଦିଅ, 2 2 କଟିଗଲା। ତାହେଲେ ଭୂମି ଗୁଣନ ଉଚ୍ଚତା ମାନେ ଭୂମି କେତେ? 12 ଗୁଣନ ଉଚ୍ଚତା ହଉଛି 5, 12 ଗୁଣନ 5 ସମାନ 60, 12 ପଞ୍ଚା 60, ବୁଝିପାରିଲ? ତାହେଲେ ଟୋଟାଲ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହବ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ବାହାରିଛି? 450 ଯୁକ୍ତ 2 ଗୁଣନ ଆଧାର କ୍ଷେତ୍ରଫଳ କେତେ ବାହାରିଲା? 60 ସମାନ ଉତ୍ତର ହଉଛି 510 ବର୍ଗ ସେଣ୍ଟିମିଟର। ବୁଝିପାରିଲ? 510 ବର୍ଗ ସେଣ୍ଟିମିଟର। କେମିତି ବାହାରିଲା ଜାଣିପାରିଲ? କେମିତି ବାହାରିଲା ଜାଣିପାରିଲ? ସେକେଣ୍ଡ କ୍ୱେଶ୍ଚନ କଣ ଦେଇଛି ନା ଗୋଟିଏ ତ୍ରିଭୁଜାକାର ପ୍ରିଜିମର, ଗୋଟିଏ ତ୍ରିଭୁଜାକାର ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ କେତେ? 1368 ବର୍ଗ ସେଣ୍ଟିମିଟର, 1368 ବର୍ଗ ସେଣ୍ଟିମିଟର। ଭୂମିର ବାହୁତ୍ରୟର ଦୈର୍ଘ୍ୟ ସମାନ କେତେ ଦେଇଛି? 10 ସେଣ୍ଟିମିଟର, 17 ସେଣ୍ଟିମିଟର, 21 ସେଣ୍ଟିମିଟର। ଭୂମିଟା କ'ଣ ଆମେ ଜାଣିଛନ୍ତି? ଗୋଟେ ତ୍ରିଭୁଜ। ତାହେଲେ ପଚାରିଛି ଏତିକି ହେଲେ ପ୍ରିଜିମର ଉଚ୍ଚତା କେତେ ହବ? ଉଚ୍ଚତା କେତେ ହବ? ବୁଝିପାରିଲ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି। ଗୋଟେ ତ୍ରିଭୁଜାକାର ପ୍ରିଜିମ, ତ୍ରିଭୁଜାକାର ପ୍ରିଜିମ ମାନେ ଏଇଭଳିଆ ପ୍ରିଜିମଟା ଦେଖାଯାଉଛି, ତା ଅର୍ଥ ବୁଝିପାରିଲ? ପ୍ରିଜିମଟା ଏଇଭଳିଆ ଦେଖାଯାଉଛି, ଗୋଟେ ତ୍ରିଭୁଜାକାର ପ୍ରିଜିମ ଅଛି ଦେଇଛି। ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଇଛି। ଭୂମିର ବାହୁତ୍ରୟ ଦୈର୍ଘ୍ୟ ମାନେ ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ କେତେ ଦେଇଛି? 10 ସେଣ୍ଟିମିଟର, 17 ସେଣ୍ଟିମିଟର, 21 ସେଣ୍ଟିମିଟର। ତାହେଲେ ଦେଇଛି ପ୍ରିଜିମର ଉଚ୍ଚତାଟା କେତେ, ହାଇଟଟା କେତେ, ଉଚ୍ଚତାର ସୂତ୍ର। ତାହେଲେ ଆମେ ଜାଣିଛନ୍ତି ତ୍ରିଭୁଜାକାର ପ୍ରିଜିମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ। ଭୂମି ଏଠି କ'ଣ? ତ୍ରିଭୁଜ, ତ୍ରିଭୁଜଟା ଗୋଟେ ଭୂମି। ତାହେଲେ ଆମକୁ ଏତିକି କାଢିବାର ଅଛି। ତାହେଲେ ଏତିକି ଆମେ କାଢି ପାରିବା କି ନାହିଁ ଭୂମିର କ୍ଷେତ୍ରଫଳ? କାହିଁକି ଆମକୁ ତିନିଟା ବାହୁ ଦେଇଛି, ମାନେ ଏ ବାହୁଟା କି, ଏଟା କି ତ୍ରିଭୁଜ? ବିଷମ ବାହୁ ତ୍ରିଭୁଜ, କାରଣ ତିନିଟାର ଦୈର୍ଘ୍ୟ ଅଲଗା ଅଲଗା ଅଛି। ତାହେଲେ ବିଷମ ବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କ'ଣ ନା ପ୍ରଥମେ ଆମକୁ 2s କାଢିବାର ଅଛି। ତାହେଲେ 2s is equal to କେତେ? ତ୍ରିଭୁଜର ପରିସୀମା, ଅର୍ଥାତ୍ 10 ପ୍ଲସ୍ 17 ପ୍ଲସ୍ 21, ତାହେଲେ 7 1 8, 2 3 1 4, 48, 48 ସେଣ୍ଟିମିଟର। ଯଦି 2s ଏତିକି ହେଲା, ଏସ୍ କେତେ ହବ? 48 ବାଇ 2 ସମାନ 2 ଦୁନେ 2 ଚଉ 24। ତାହେଲେ ଆମକୁ ଜାଣିଛନ୍ତି ବିଷମବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କେତେ? S into S minus A into S minus B into S minus C ର ରୁଟ୍ ଓଭର। ଏଠି ଏସ୍ କେତେ? 24, 24 ଇଣ୍ଟୁ ଏସ୍ ମାଇନସ୍ ଏ ମାନେ 24 ମାଇନସ୍ 10 କେତେ ହେଲା? 14, ଇଣ୍ଟୁ ଏସ୍ ମାଇନସ୍ ବି 24 ମାଇନସ୍ 17 କେତେ ହେଲା? 7, ଇଣ୍ଟୁ ଏସ୍ ମାଇନସ୍ ସି ମାନେ 24 ମାଇନସ୍ 21 ଇଣ୍ଟୁ 3 ର ରୁଟ୍ ଓଭର। ତାହେଲେ ବର୍ତ୍ତମାନ ଏଇଟାକୁ ମୁଁ ଲେଖିପାରିବି ରୁଟ୍ ଓଭର ଅଫ୍ 3 ଗୁଣ 2 ଗୁଣ 2 ଗୁଣ 2, 3 ଦୁନେ 6 ଦୁନେ 12 ଦୁନେ 24 ଇଣ୍ଟୁ 14ଟାକୁ ଲେଖିପାରିବି 7 ଗୁଣନ 2 ଇଣ୍ଟୁ 7 ଇଣ୍ଟୁ 3। ବର୍ତ୍ତମାନ 3 ଗୋଟେ 3 ଗୋଟେ, ତାର ରୁଟ୍ ଓଭର କେତେ ହେଲା? 3, 2 ଦୁଇଟାର ପୁଣି ଇଣ୍ଟୁ 2, ପୁଣି ଏଠି ଦୁଇଟା 2 ଅଛି ଇଣ୍ଟୁ 2, ପୁଣି ଏଠି ଦୁଇଟା 7 ଅଛି ଇଣ୍ଟୁ 7। ତାହେଲେ ଉତ୍ତର ହେଉଛି ଏତିକି, 3 ଦୁନେ 6 ଦୁନେ 12 ସତା 84। ତାହେଲେ ଉତ୍ତର ବାହାରିଲା କେତେ? 84 ବର୍ଗ ସେଣ୍ଟିମିଟର। ଏତିକି ଜିନିଷ ପାଇଗଲେ। ତାହେଲେ 2 ଇଣ୍ଟୁ 84 ଯିଏ କେତେ ହେଲା? 2 ଇଣ୍ଟୁ 84 ଯିଏ କେତେ ହେଲା? 4 ଦୁନେ 8, 8 ଦୁନେ 16, 168। କ'ଣ? 168 ବର୍ଗ ସେଣ୍ଟିମିଟର। 168 ବର୍ଗ ସେଣ୍ଟିମିଟର ହେଲା ଏତିକି। ବର୍ତ୍ତମାନ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ଆମେ ଜାଣିଛନ୍ତି? ଆଧାରର ପରିସୀମା, ଆଧାରର ପରିସୀମା ଗୁଣନ ଉଚ୍ଚତା। ଏଇଠି ଉଚ୍ଚତାଟା ଆସୁଛି, ଉଚ୍ଚତାଟା କେତେ? ଏଚ୍, ଯୋଉଟାକୁ ଆମେ ଜାଣିନାହାନ୍ତି, ଇଣ୍ଟୁ ଆଧାରର ପରିସୀମା କେତେ ବାହାରି କରିଛନ୍ତି? ତିନିଟା ତ୍ରିଭୁଜର ଯୋଗଫଳ, ତିନିଟା ବାହୁର ଯୋଗଫଳ କେତେ ହେଲା? ତ୍ରିଭୁଜର ବାହୁର ଯୋଗଫଳ କେତେ ବାହାରିଛି ଆମର? 48। ତାହେଲେ 48 ଇଣ୍ଟୁ ଏଚ୍, 48 ଇଣ୍ଟୁ ଏଚ୍, ବୁଝିପାରିଲ? ଏଟା 168 ବାହାରିଛି, ଯୁକ୍ତ 168 ସମାନ କେତେ ଆମକୁ ଦେଇଦେଇଛି ଅଲରେଡି କ୍ୱେଶ୍ଚନରେ? 1368, 1368। That implies 48h is equal to 1368, 1368 minus 168। ତାହେଲେ 168 ମାରିଲେ ଫେରିଲେ କେତେ ହବ? 1200, 1200। ବୁଝିପାରିଲ? That implies h is equal to 1200 by 48। 1200 by 48 କଲେ କେତେ ବାହାରିବ ତମର ଉତ୍ତର ନା 25, 25। H is equal to 25। ବୁଝିପାରିଲ? ଅତଏବ ଉଚ୍ଚତା ସମାନ କେତେ? 25 ସେଣ୍ଟିମିଟର। ଉଚ୍ଚତା ସମାନ 25 ସେଣ୍ଟିମିଟର। ଏହିପରି ଭାବରେ ତମେ କରିବ। ବୁଝିପାରିଲ? ନେକ୍ସଟ ଏକ୍ଜାମ୍ପଲକୁ ଯିବା। କ'ଣ ଦେଇଛି? 24 ମିଟର ଉଚ୍ଚତା, 24 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ପ୍ରିଜିମର ଭୂମି ଏକ ସୁଷମ ସୁଷମ ବହୁଭୁଜାକାର। ବହୁଭୁଜାକାର, କେତେଟା ବାହୁ କିଛି ଆମେ ଜାଣିନାହାନ୍ତି। ଏହି ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ କେତେ ଦେଇଛି? 864 ବର୍ଗ ମିଟର, 864 ବର୍ଗ ମିଟର। ତାହେଲେ ଦେଇଛି ଉକ୍ତ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର ହେଲେ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର ହେଲେ ଏ କ୍ଷେତ୍ରର ବାହୁ ସଂଖ୍ୟା କେତେ? ବାହୁ ସଂଖ୍ୟା ବହୁଭୁଜର ବାହୁ ସଂଖ୍ୟା କେତେ ହବ? ବୁଝିପାଇଲ? କ୍ୱେଶ୍ଚନ କଣ ଦେଇଛି? କ୍ୱେଶ୍ଚନ ଦେଇଛି ଗୋଟେ 24 ମିଟର ଉଚ୍ଚତା ବିଶିଷ୍ଟ, 24 ମିଟର ଉଚ୍ଚତା ମାନେ ଏଚ୍ ଦେଇଛି 24 ମିଟର। ଗୋଟିଏ ପ୍ରିଜିମର ଭୂମି ଏକ ସୁଷମ ବହୁଭୁଜାକାର, କେତେ ଭୁଜ ଆମେ ଜାଣିନାହାନ୍ତି। ଏଇ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କଣ ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ଉଚ୍ଚତା ସମାନ କେତେ ଦେଇଦେଇଛି ନା 864 ବର୍ଗ ମିଟର, 864 ବର୍ଗ ମିଟର। ଯଦି ଆଧାରର ପରିସୀମା ଗୁଣନ ଉଚ୍ଚତା, ଉଚ୍ଚତା ବି ଆମକୁ ଦେଇଦେଇଛି, ତାହେଲେ ଆଧାରର ପରିସୀମା ଗୁଣନ ଉଚ୍ଚତା ହେଉଛି କେତେ? 24 ସମାନ 864 ହେଲେ ଆଧାରର ପରିସୀମା ସମାନ କେତେ ହବ? ଆଧାରର ପରିସୀମା ସମାନ କେତେ ହବ? 864 ବିଭକ୍ତକ 24, 864 ବିଭକ୍ତ 24 ସମାନ କେତେ ହେଲା? 36 ମିଟର। ତାହେଲେ ଆଧାରର ପରିସୀମା ଆମକୁ ବାହାରିଲା କେତେ? 36 ମିଟର। ତାହେଲେ ପରିସୀମାର ସୂତ୍ର କଣ? ବାହୁମାନଙ୍କର ସମଷ୍ଟି, ଯେତେଟା ବାହୁ ଅଛି ତାର ସମଷ୍ଟି। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଦେଇଛି 6 ମିଟର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି 6 ମିଟର ହେଲା, ତାହେଲେ 36 ମିଟର କେତେ ହବ? 36/6 ସମାନ କେତେ ହେଲା? 6ଟି। ତାହେଲେ ବାହୁ ସଂଖ୍ୟା ହଉଛି କେତେ? 6ଟା। ବୁଝିପାଇଲ? ଅତଏବ ଏଇ ଯୋଉ ବହୁଭୁଜାଟା ହଉଛି କଣ? ଷଟ୍ ଭୁଜ, ଷଟ୍ ଭୁଜ କିମ୍ବା ତାକୁ ଆମେ ଲେଖିଥାଉ ଷଡ଼ଭୁଜ, ଷଡ଼ଭୁଜ, ଷଡ଼ଭୁଜ ବୋଲି କହିଥାଉ। ଅତଏବ ଏଇ ଯୋଉ ପ୍ରିଜିମର ପାର୍ଶ୍ୱ ଭୂମିଟା ହଉଛି କଣ? ଷଡ଼ଭୁଜ ବୋଲି। କାହିଁକି? 6ଟା ବାହୁ ଅଛି ବୋଲି। ଜାଣିପାଇଲ? ଜାଣିପାଇଲ ଏତିକି ଜିନିଷ? ନେକ୍ସଟ ସିଲିଣ୍ଡର ରିଲେଟେଡ କେତେଟା କ୍ୱେଶ୍ଚେନ କରିବା। ସିଲିଣ୍ଡରର ଗୋଟେ ଫାଷ୍ଟ ଏକ୍ସାମ୍ପଲ କହୁଛି। ଏକ କ୍ୱେଶ୍ଚନଟା ବୁଝ ଭଲସେ। ଏକ ନିଦା ସରଳ ବୃତ୍ତଭୂମିକ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ସମାନ କେତେ? 7 ଡେକାମିଟର ଓ 7 ଡେସିମିଟର ଓ ଭୂମି ସରି ଓ ଉଚ୍ଚତା କେତେ? 25 ଡେକାମିଟର। 25 ଡେକାମିଟର ହେଲେ ଏହାର ବକ୍ର ପୃଷ୍ଠତଳ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ଆଖି ବୁଜା କ୍ୱେଶ୍ଚେନ, ଆଖି ବୁଜା କ୍ୱେଶ୍ଚେନ। କଣ ଦେଇଛି? ଏକ ନିଦା ସରଳ ବୃତ୍ତଭୂମିକ ସିଲିଣ୍ଡରର, ନିଦା ଦେଇଛି ମାନେ ନିଦାର ମୁଁ କହିଥିଲି କଣ? ଫମ୍ପା ଗୋଟେ ଅଛି, ନିଦା ସିଲିଣ୍ଡର ଅଛି। ତାହେଲେ ନିଦା ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଅର୍ଥାତ୍ ଆର୍ ଦେଇଦେଲା 7 ଡେସିମିଟର, 7 ଡେସିମିଟର। ଉଚ୍ଚତା ଦେଇଦେଲା କେତେ? 25 ଡେସିମିଟର, ଅର୍ଥାତ୍ ଏଚ୍ ଦେଇଦେଲା 25 ଡେସିମିଟର। ଆଉ କଣ ଦେଇଦେଲା? ଏତିକି ଦେଲା। ପଚାରିଛି କଣ? ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କଣ? ଡାଇରେକ୍ଟ ଫର୍ମୁଲା ପକେଇବ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ ସମାନ ତାର ସୂତ୍ର ହଉଛି କେତେ? 2 ପାଇ ଆର୍ ଇଣ୍ଟୁ ଏଚ୍। ତାହେଲେ 2 ପାଇ ଆର୍ କେତେ ଦେଇଛି? 7 ଇଣ୍ଟୁ ଏଚ୍ ଦେଇଛି 25। ତାହେଲେ 2 ଇଣ୍ଟୁ ପାଇ ଜାଗାରେ 22 ବିଭକ୍ତକ 7 ପକେଇଦେଲ ଇଣ୍ଟୁ 25। ତାହେଲେ 7 7 କଟିଗଲା, 22 ଦୁନେ 44 ଇଣ୍ଟୁ 25 ସମାନ କେତେ ବାହାରିଲା? 1100 ବର୍ଗ ଡେସିମିଟର। ବୁଝିପାରିଲ? ତାପରେ କଣ ଦେଇଛି? ବକ୍ର ପୃଷ୍ଠତଳର ବାହାରିଲା। ତାପରେ କଣ ଦେଇଛି? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କଣ? ସେମିତି 2 pi r into h plus r। ଏତିକି ଆମେ ଜାଣିଛନ୍ତି।
2 pi r into h plus r। ସେଇଟା କେତେ ହବ? 2 ପାଇ ଜାଗାରେ ପକେଇବ କେତେ? 22 ବିଭକ୍ତକ 7 ଇଣ୍ଟୁ ଆର୍ କେତେ? 7 into h plus r, h କେତେ? 25 ପ୍ଲସ୍ 7 କେତେ? ଆର୍ କେତେ? 7। ତାହେଲେ 7 7 କଟିଗଲା, 44 ଇଣ୍ଟୁ 25 5 30 2 32 ସମାନ ଉତ୍ତର ବାହାରିବ 1408 ବର୍ଗ ଡେସିମିଟର। ବୁଝିପାରିଲ? 2 pi r into h plus r, ଏଇଟା ହଉଛି ସମଗ୍ର ପୃଷ୍ଠତଳ, ସମଗ୍ର ପୃଷ୍ଠତଳ। ଆଉ ବକ୍ର ପୃଷ୍ଠତଳ ହଉଛି 2 ପାଇ ଆର୍ ଇଣ୍ଟୁ ଏଚ୍। ବୁଝିପାରିଲ ଏତିକି ଜିନିଷ? ନିଦା ସିଲିଣ୍ଡର କେମିତି କ୍ଷେତ୍ରଫଳ ବାହାରିଲା। ତାପରେ ନେକ୍ସଟ ଏକ୍ସାମ୍ପଲ କଣ କହୁଛି ନା, ଗୋଟିଏ ଲୁହା ନଳର, ଗୋଟିଏ ଲୁହା ନଳ, ଲୁହା ନଳ ମାନେ ସେଇଟା କଣ? ଫମ୍ପା ହେଇଥିବ ଆଖି ବୁଜିକି, କାରଣ ଲୁହା ନଳଟା ଫମ୍ପାଳିଆ ଆମେ ଜାଣିଛନ୍ତି। ଗୋଟେ ଲୁହା ନଳର ଦୈର୍ଘ୍ୟ ଦେଇଛି, ଦୈର୍ଘ୍ୟ ସମାନ କେତେ? 84 ସେଣ୍ଟିମିଟର, 84 ସେଣ୍ଟିମିଟର। ବୁଝିପାରିଲ? ଏହାର ବେଧ କଣ ସମାନ 2 ସେଣ୍ଟିମିଟର। ବେଧ ଅର୍ଥାତ୍ ସେଇଟାକୁ କୁହାଯାଏ ଟି, ଟି କିମ୍ବା ତାକୁ ଆମେ ଲେଖିଥାଉ ଆର୍ ମାଇନସ୍ ଛୋଟ ଆର୍, ଟି କିମ୍ବା ଆର୍ ମାଇନସ୍ ଛୋଟ ଆର୍। ଦୈର୍ଘ୍ୟ ଦେଇଦେଇଛି ମାନେ ସେଇଟା ହଉଛି ଉଚ୍ଚତା। ଦୈର୍ଘ୍ୟ ଦେଇଦେଇଛି 84 ସେଣ୍ଟିମିଟର, ବେଧ ଦେଲା 2 ସେଣ୍ଟିମିଟର। ମନେ ରଖ, ବେଧ ଅର୍ଥାତ୍ ସେଇଟା ଟି। ଭୂମିର ବହିର୍ବ୍ୟାସାର୍ଦ୍ଧ ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ ହବ? ଆମେ ଜାଣିଛନ୍ତି ଲୁହା ନଳଟା କେମିତିଆ? ଫମ୍ପାଳିଆ। ତାହେଲେ ଫମ୍ପାଳିଆ କ୍ଷେତ୍ରର କିମ୍ବା ଫମ୍ପାଳିଆ ସିଲିଣ୍ଡରର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କଣ? 2 pi into r plus r into କଣ? H plus T। ଆଚ୍ଛା, ଏ କ୍ଷେତ୍ରରେ ଆମକୁ ଟି ଦେଇଦେଲା, ବେଧ ଅର୍ଥାତ୍ ଟି, ସେଇଟାକୁ ମନେ ରଖ, ସେଇଟାକୁ କୁହାଯାଏ କଣ? ବେଧ। ସେଇଟାକୁ କଣ କୁହାଯାଏ? ଟି। ଟି ଟାର ମୂଲ୍ୟ କେତେ ଦେଇଦେଇଛି? 2 ସେଣ୍ଟିମିଟର। ଏଚ୍ ଟା କେତେ ଦେଇଦେଇଛି? 84 ସେଣ୍ଟିମିଟର। ବଡ ଆର୍ ଟା ଦେଇଦେଇଛି କେତେ? 8 ସେଣ୍ଟିମିଟର, 8 ସେଣ୍ଟିମିଟର। ଛୋଟ ଆର୍ ଟା ତାହେଲେ କେତେ ହବ? ଯଦି r minus r equal to t ହେଲା, ତାହେଲେ ଆର୍ ଟା କେତେ ଦେଇଛି? 8 minus r is equal to t ହେଲା, that implies r is equal to 8 minus 2 is equal to 6। ତାହେଲେ ଛୋଟ ଆର୍ ଟା ହେଲା କେତେ? 6। ପାଟା କେତେ? 22 ବିଭକ୍ତକ 7। ତାହେଲେ ପକା 22 ବିଭକ୍ତକ 7, 22 ବିଭକ୍ତକ 7 ଇଣ୍ଟୁ ଆର୍ ପ୍ଲସ୍ ଆର୍ ମାନେ 8 6 14 ଇଣ୍ଟୁ ଏଚ୍, ଏଚ୍ କେତେ? 84 ଯୁକ୍ତ 2 ସମାନ 86। ତାହେଲେ 7 ଦୁନେ 14। ବୁଝିପାରିଲ? ତ ସେଇଥିରୁ ଆମର ଉତ୍ତର ବାହାରିବ କେତେ? ଉତ୍ତର ହବ 7568 ବର୍ଗ ସେଣ୍ଟିମିଟର। ଆକୁ ଗୁଣିଦେଲେ ଏତିକି ବାହାରିବ, 7568 ବର୍ଗ ସେଣ୍ଟିମିଟର। ତମେ ନିଜେ ଗୁଣିକି କରିବ, ଦେଖିବ ଏତିକି ବାହାରୁଛି କି ନାହିଁ। ଏଥିରୁ ଆମେ ଗୋଟେ ଜିନିଷ କଣ ଶିଖିଲେ? ଟି ଟାକୁ କୁହାଯାଏ ବେଧ, ବେଧ ଅର୍ଥାତ୍ r minus r, r minus r equal to t। ବୁଝିପାରିଲ ଏତିକି ଜିନିଷ? ଲାଷ୍ଟ ଏକ୍ସାମ୍ପଲ, ଆଉ ଗୋଟେ ଏକ୍ସାମ୍ପଲ କରିବା ଯାହାଦ୍ୱାରା ତମେ ଭଲସେ ବୁଝିପାରିବ। ଆଉ ଗୋଟେ ଏକ୍ସାମ୍ପଲ ଦଉଛି କଣ? ଗୋଟିଏ ଲୁହା ନଳର ଦୈର୍ଘ୍ୟ କେତେ? 100 ସେଣ୍ଟିମିଟର ଓ ବେଧ ଦେଇଦେଇଛି 4 ସେଣ୍ଟିମିଟର। ତାପରେ କଣ ଦେଇଛି? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି, କ୍ଷେତ୍ରଫଳ ସମାନ ଦେଇଦେଇଛି କେତେ? 9152 ବର୍ଗ ସେଣ୍ଟିମିଟର। ହେଲେ ଭୂମିର ବହିବ୍ୟାସାର୍ଦ୍ଧ ଓ ଅନ୍ତର୍ବ୍ୟାସାର୍ଦ୍ଧ କେତେ ହବ? ଆଚ୍ଛା, କଣ ଦେଇଛି? ଲୁହା ନଳ, ଲୁହା ନଳଟା କଣ କହିଛି? ଫମ୍ପାଳିଆ ଥାଏ, ଆର ବାହାର ଗୋଟେ ବୃତ୍ତ ଥାଏ, ଭିତରେ ଗୋଟେ ବୃତ୍ତ ଥାଏ, ତ ଏଇପରି ଆକାର ଥାଏ। ତାହେଲେ ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କଣ? 2 pi into r plus r into h plus t। ଏଇ ଜାଗାରେ ଏଚ୍ ଦେଇଦେଲା କେତେ? 100। ଏଚ୍ ଦେଇଦେଇଛି କେତେ? 100। ଟି ଦେଇଦେଇଛି କେତେ? 4। ବେଧ ଅର୍ଥାତ୍ ଟି, ଟି ଦେଇଦେଲା 4। ଆର୍ ପ୍ଲସ୍ ଆର୍ ଦେଇନି, ପଚାରିଛି ବହିର୍ବ୍ୟାସାର୍ଦ୍ଧ ଓ ଅନ୍ତର୍ବ୍ୟାସାର୍ଦ୍ଧ, ମାନେ ଆର୍ ଟା ହଉଛି ବହିର୍ବ୍ୟାସାର୍ଦ୍ଧ ଆଉ ସ୍ମଲ୍ ଆର୍ ଟା ହଉଛି କଣ? ଅନ୍ତର୍ବ୍ୟାସାର୍ଦ୍ଧ। ସମାନ କେତେ ଦେଇଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ? 9152। That implies R plus R is equal to 9152 ବିଭକ୍ତକ 2 pi into h plus t। ତାହେଲେ 9152 ବିଭକ୍ତକ 2 ଇଣ୍ଟୁ 22 ବିଭକ୍ତକ 7 into h plus t। H କେତେ? 100, ଏଟା ହଉଛି 4, 104। ବୁଝିପାରିଲ? ବର୍ତ୍ତମାନ ଏଟା ଉପରକୁ ଉଠିଗଲେ କେତେ ହବ? 9152 ଇଣ୍ଟୁ 7 ବିଭକ୍ତକ 22 ବିଭକ୍ତକ 2 ଇଣ୍ଟୁ 104। ତ ଆକୁ ମୁଁ କାଲକୁଲେଟ କଲେ ମୋର ଉତ୍ତର ବାହାରୁଛି କେତେ ନା ସମାନ 14। ଆର୍ ପ୍ଲସ୍ ଆର୍ ଟା ବାହାରିଲା 14। ବୁଝିପାରିଲ? ଆର୍ ପ୍ଲସ୍ ଆର୍ ବାହାରିଲା କେତେ? 14। ବର୍ତ୍ତମାନ ଏତିକି ବାହାରିଲେ ଆମେ ଜାଣିଛନ୍ତି ବେଧ ଅର୍ଥାତ ଟି ସମାନ କେତେ? ଟି ସମାନ ଆର୍ ମାଇନସ୍ ଆର୍ ସମାନ, that implies R minus R is equal to କେତେ ଦେଇଛି ଆମକୁ ଦତ୍ତ? 4। R minus R equal to 4 ଆଉ R plus R is equal to କେତେ ବାହାରିଲା? 14। ତାହେଲେ ଆକୁ ଯଦି ମିଶେଇ ଦେଲ ତାହେଲେ କେତେ ହେଲା? ଏ ଦିଟା କଟିଗଲା, 2R ସମାନ 18। That implies R is equal to 9। R ଟା 9 ବାହାରିଲା। ତାହେଲେ R minus R is equal to T ହେଲେ ତାହେଲେ 9 minus R is equal to କେତେ? ଟି ଟା କେତେ? 4। That implies R is equal to 9 minus 4 is equal to 5। ତାହେଲେ ଗୋଟେ 5 ଆଉ ଗୋଟେ 9। ବୁଝିପାରିଲ? ତାହେଲେ ଅନ୍ତର୍ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର ଆଉ ବହିର୍ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି କେତେ? 9 ସେଣ୍ଟିମିଟର। ଜାଣିପାରିଲ? ତ ଏହିପରି ଭାବରେ ତମର ଅନୁଶୀଳନୀ 5.C ର କ୍ୱେଶ୍ଚେନ୍ ଦେଇଛି 1ରୁ 17 ନମ୍ବର ଯାଏଁ, ତାକୁ ପ୍ରାକ୍ଟିସ କରିବ। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।